ହ୍ୟାଲୋ ଫ୍ରେଣ୍ଡ, ସାଇରାମ। ମୁଁ ସ୍ମରଣିକା ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସନ୍ଧ୍ୟା ହେଲାଣି ତ ବହୁତ ଥଣ୍ଡା ପକେଇଛି ବାହାରେ। ତ ଚାଲନ୍ତୁ ଆମେ ଗରମା ଗରମ ସୁପ୍ ବନେଇବା। କେମିତି ସୁପ୍ ବନେଇବି ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍ କରିଦେବେ। ଚାଲନ୍ତୁ ଆମ ରୋଷେଇ ଘରକୁ, ଆମେ ସୁପ୍ ବନେଇବା। ଆଉ ଯେତିକି ଆମର ଅଛି,
ଆମେ ଆଜି ଭେଜିଟେବୁଲ୍ ସୁପ୍ ବନେଇବା। ତ ଚାଲନ୍ତୁ ଯିବା ରୋଷେଇ ଘରକୁ।
ଭେଜିଟେବୁଲ୍ ସୁପ୍ ତ ଏଠି କରବାବୁ ଝୁଡ଼ଙ୍ଗ ଛୁଇଁ କାଟୁଛନ୍ତି। ଏଠି ଦେଖନ୍ତୁ, ଏଇଟା ହେଲା ସିମଲା ମିର୍ଚି। ତ ସିମଲା ମିର୍ଚି ଆମେ କାଟିବା। ଏଇଟା ଟିକେ ସରୁ ସରୁ ଛୋଟ ଅଛି। ତ ରସୁଣକୁ ଆମେ ଏମିତି ଛୋଟ ଛୋଟ କାଟି ନେବା। ଫୁଲକୋବିକୁ ବି ଆମେ ଛୋଟ ଛୋଟ ପିସ୍ କାଟି ନେବା। ଏଠି କରବାବୁ ଦେଖନ୍ତୁ, ଏଠି ସବୁ କାଟି ସାରିଲେଣି। ଲଙ୍କା, ସିମଲା ମିର୍ଚି, ବିନ୍ସ ଆଉ କୋବି।
ଲୁଣ ହଳଦୀ ପକେଇବି,
ବନ୍ଧାକୋବି ପଡ଼େ, ତ ଆମେ ଫୁଲକୋବି ନେଉଛୁ, ଫୁଲକୋବି ପଡ଼େ। ପ୍ରଥମେ ଆମେ ସବୁ ପରିବାକୁ ଭାଜି ନେବା। ବିନ୍ସ, ଫୁଲକୋବି ଆଉ ସିମଲା ମିର୍ଚି, ତାକୁ ଭଲ ଭାବେ ଭାଜି ନେବା। ଭାଜି ସାରିଲା ପରେ ରସୁଣକୁ ପଛରେ ଭାଜିବା, ରସୁଣ ପୋଡ଼ିଯିବ, ଭଲ ଲାଗିବନି, କଞ୍ଚା ରସୁଣ ରହିବ। ଭାଜି ହେଲା ପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଦେଖନ୍ତୁ, ଏଇଟା କର୍ଣ୍ଣଫ୍ଲାୱାର। ତ କର୍ଣ୍ଣଫ୍ଲାୱାର ଆମେ ବନେଇବା। ରସୁଣ, ଏଇଟା ହେଉଛି ଆମର ଚାଇନା ସଲ୍ଟ। ଚାଇନା ସଲ୍ଟ ପଡ଼ିବ। ମଝିରେ ଆମେ ରସୁଣ, ଦେଖନ୍ତୁ, ରସୁଣକୁ ଭାଜି ନେବା।
ମେଥି ପତ୍ର ପଡ଼ିବ।
ମେଥି ପତ୍ର ଆମେ ପକାଇବା। ଦେଖନ୍ତୁ, ଏଠି କରବାବୁ ମେଥି ପତ୍ର ପକାଇ ନେଲେ, ଭଲ ଭାବେ ତାକୁ ଭାଜି ନେବେ। ଚାଇନା ସଲ୍ଟ ବି ପକାଇ ନେଲେ। ଦେଖନ୍ତୁ, ଏଠି ଆମର ସିଝି ଆସିଲା ପରିବା। ତାପରେ ଆମେ ଗରମ ପାଣିରେ କର୍ଣ୍ଣଫ୍ଲାୱାରରେ ଗୋଳେଇ ନେବା।
ତା ଦେହରେ
କର୍ଣ୍ଣଫ୍ଲାୱାରରେ ଆମେ ଲୁଣ, ଲଙ୍କା ଗୁଣ୍ଡ ପକାଇ ନେବା। ଟିକେ ମସଲା, ଚାଟ୍ ମସଲା ବି ପକାଇ ନେବା। ଦେଖନ୍ତୁ, ଏଠି ଆମର ଚିଲି ସସ୍, ଟମାଟୋ ସସ୍ ବି ପଡ଼ିଗଲା। ତାପରେ କିଛି ସମୟ ଭିତରେ ଆମର ସୁପ୍ ବନିଯିବ। ତାକୁ ଆମେ ଏମିତି ଗୋଳେଇବା, କିଛି ସମୟ ଭିତରେ ଆମ ସୁପ୍ ପୁରା ରେଡ଼ି ହେଇଯିବ।
ନା, ସିଏ ଅଲଗା ଝିଅ।
ଦେଖନ୍ତୁ, ଆମ ସୁପ୍ ପୁରା ରେଡ଼ି। ଦେଖନ୍ତୁ, ଏଠି ଆମର ସୁପ୍ ରେଡ଼ି ହେଇଗଲା। ତା ଦେହରେ ଆମେ ଟିକେ ଟମାଟୋ ସସ୍, ଚିଲି ସସ୍ ଆଉ ଗୋଲମରିଚ ଗୁଣ୍ଡ ଦେଇଦେବା।
ତାତି ଯିବା ଇଏ।
ଥଣ୍ଡା ହେଇଯିବନି, ଖାଅ।
କର୍ନ ପାଉଡର ବେଶୀ ପକେଇଦେଲା।
ଖାଇଲୁ, କେମିତିଆ ଲାଗୁଛି?
କଣ କହିଲ ମତେ ତୁମେ?
କେମିତିଆ? ହୁଁ, ତୁମେ ଖାଅ।
ଆଉ ମୁଁ ଆଜି ନୂଆ।